ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୋ ମଥାରେ ଏଇଠି ଚନ୍ଦନ ଦେଖି ଆପଣ ଜାଣିପାରୁଥିବେ, ମୁଁ ବର୍ତ୍ତମାନ ମନ୍ଦିରରୁ ଆସିଲି। ମୋବାଇଲ ନେଇନଥିଲି, ନହେଲେ ଆପଣଙ୍କ ପାଇଁ ସୁଟ୍ କରିକି ଆଣିଥାନ୍ତି। ଆଜି ମାନେ ମୁଁ ତ ଏମିତିରେ ମନ୍ଦିର ବେଶୀ ମାନେ କ'ଣ ଏମିତି ଯେଉଁ ମଣ୍ଡେକୁ ମଣ୍ଡେ କି କୌଣସି ଓଷା ବାରରେ ପଡ଼ିଲେ ମୁଁ ଏମିତି ଯାଏ, ନହେଲେ ହର ମଣ୍ଡେ ଯିବା ମୋତେ ପସିବୁଲ୍ ହୁଏନି। ତ ଆଜି ଭୋରୁ ଉଠିକି ପୁରା ଯାଇଥିଲି, କାରଣ ଲିପୁନ ଶୋଇଥିଲା ତା ପାଖରେ, ପାପୁନ ଯେହେତୁ ପଳେଇ ଯାଇଥିଲା, ତା ବାପା ଟିକେ ରହିଲେ। ତାପରେ ଏକୁଟିଆ ମାନେ ମୁଁ କେବେ ଏକୁଟିଆ ବି ଯାଏନି, କାରଣ ଛୋଟ ପିଲା ଅଛନ୍ତି ଘରେ, ତାଙ୍କୁ ବି ନେଇକି ଯିବାକୁ ପଡ଼େ। ତ ଆଜି ମୁଁ ଏକୁଟିଆ ଯାଇଥିଲି। ଏତେ ମନ୍ଦିରରେ ଭିଡ଼। ଏବେ ଛଟ୍ ପୂଜା, ଯେଉଁ ଆମର ବିହାରର ଛଟ୍ ପୂଜା ଜାଣିଥିବେ, ତ ସେଠି ବିହାରୀମାନେ ସେଠି ଛଟ୍ ପୂଜା ସବୁ କରୁଥିଲେ। ବହୁତ ଭିଡ଼, ମାନେ ପାଖାପାଖି ଗୋଟେ ଘଣ୍ଟା ସେଠି ପଳେଇଗଲା ମୋର। ଆଉ ଆସିଲି, ଏବେ ଯାଉଛି କ'ଣ ଆଉ ଆପଣମାନେ ଜାଣିଥିବେ, ସୋମବାରରେ କଲେ ହବିଷ ରନ୍ଧା ହୁଏ। ତ ହବିଷର ରେସିପି ଆପଣଙ୍କ ସହିତ ସେୟାର ହେଇଛି। ଆପଣମାନେ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ହବିଷର ରେସିପିଟା I ବଟନ୍ରେ ଦେଇଦେବା ପାଇଁ। ତ ମୁଁ ଯାଉଛି ବର୍ତ୍ତମାନ ହବିଷ ଆଉ ମାନେ ହବିଷ ଡାଲମା ଯେଉଁଟା ସେଇଟା ବନେଇବି। ତା ସାଙ୍ଗରେ ତ ଜାଣିଥିବେ ଅରୁଆ ଭାତ ଡାଲମା ଯେଉଁଟା ଆମ ମୋ କହିବା କଥା ଯେଉଁଟା ସୋମବାରରେ କରନ୍ତି କେଉଁ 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 ଜଣ, ଆଉ କେଉଁ କେଉଁ ଜଣ କରନ୍ତି ଆମର ବଡ଼ ଓଷା ପାଇଁ, ବଡ଼ ଓଷା ପୂର୍ବ ଦିନ। ସମସ୍ତଙ୍କର ସବୁ ସାଇଡ଼୍ରେ ଅଲଗା ଅଲଗା ଥାଏ। ତ ମୁଁ ଯେଉଁ ଗୋଟେ ମାନେ ଏବେ ଅଛି, ତ ବଡ଼ ଓଷା ପାଇଁ ଏଇଟା ସୋମବାରଟା ପ୍ରାୟ କାର୍ତ୍ତିକ ମାସ ସବୁ ସୋମବାର ପ୍ରାୟ କରନ୍ତି। ତ ମୁଁ ସବୁଗୁଡ଼ା କରିପାରେନି, ମାନେ ହବିଷ କରିକି ପସିବୁଲ୍ ହେଇପାରେନି। ତ ମୁଁ ଗୋଟାଏ ସୋମବାର କରେ, ଯେଉଁଟାକି ଆମର ବଡ଼ ଓଷା ପୂର୍ବରୁ, ସେଇଟା ଆଜି କରୁଛି। ଯାଉଛି ତାକୁ ପ୍ରସାଦ ମାନେ ହବିଷଟା ବନେଇବି। ବନେଇ ସାରିକି କ'ଣ ଆପଣଙ୍କ ସାଙ୍ଗରେ ସବୁ ସେୟାର ହେଉଛି, ଆପଣମାନେ ତ ପୁରା ଚ୍ୟାନେଲରେ ଅଛନ୍ତି, ଜାଣିପାରିବେ। ଏପଟେ ମୋର ଘିଅ ଅନ୍ନ ପ୍ରସ୍ତୁତ। ଭଗବାନଙ୍କ ପାଖରେ ଜାଣିଛନ୍ତି ଟିକେ ପ୍ରସାଦ ଯାହା ବି ହେଲେ ଚଢ଼େଇବାକୁ ପଡ଼ିବ। ତ ଏପଟରେ ବି ଆମର ହବିଷ ଛୁଙ୍କ ହେଇନି, ତ ସିଝା ହେଉଛି ବର୍ତ୍ତମାନ। ସକାଳର ପୂଜା ସାରିଦେଇ ମୋର ସୋମବାର ପୂଜା ପାଇଁ ପ୍ରସ୍ତୁତ କରିଥିଲି ଆମର ହବିଷାନ୍ନ, ଯେଉଁଟାକି ବର୍ତ୍ତମାନ ଭଗବାନଙ୍କୁ ସମର୍ପଣ କରିବାର ଟାଇମ୍। ଆଉ ମୁଁ ବେଶୀ ଡେରି ଯାଏଁ କରେନି, କାରଣ ପିଲାମାନେ ସମସ୍ତେ ମାନେ ଆସିଲେ ସେମାନଙ୍କର ତ ଡ୍ୟୁଟି ଅଛି। ସାନ ସ୍କୁଲ ତ ଯାଇଛି, ତ ବଡ଼ ବି ସ୍କୁଲ ଯିବ। ସମସ୍ତଙ୍କ ଆବସେନ୍ସରେ ମୁଁ ସବୁ କାମ ସାଙ୍ଗରେ ମ୍ୟାନେଜ୍ କରିବେ। ତ ସେ ଦୁଇ ଜଣ ଆସିଲେ ହଙ୍ଗାମା ମଚେଇବେ। ତ ସେଇଥିପାଇଁ ମୁଁ ସେଇ ଭିତରେ ସବୁ ପୂଜା କାମଟା ସାରିଦିଏ। ଯେତେବେଳେ ବି ଯାହା ପୂଜା ହୁଏ, ପ୍ରାୟତଃ ମୁଁ କ'ଣ କରେ, ସେଇ ଭିତରେ ସାରିଦିଏ, ଯେହେତୁ ସେମାନେ ଆସିଲେ ସେମାନଙ୍କ କାମ ଅଲଗା ସ୍ପେସିଆଲି କରିହେବ। ଆଉ ସେମାନେ ତ ମାନେ ଦୁଇ ଜଣଙ୍କର ଝଗଡ଼ା ପୁରା ଜୋରସୋର ଲାଗି ଆସିଲେ ସେ ଏକାଠି ମାନେ ତାଙ୍କୁ ସମ୍ଭାଳିବା ପାଇଁ ନିହାତି ପୁରା ଫ୍ରି ଟାଇମ୍ ହିଁ ଦରକାର। ତ ସେଥିପାଇଁ ମୁଁ ଯାହା ବି କରେ, ସେମାନଙ୍କ ଆବସେନ୍ସରେ ବେଶୀ କରେ। ଯେଉଁ କାମ ଗୁଡ଼ା କରିବା କଥା, ପୂଜାଠୁ ଆରମ୍ଭ କରିକି ଆମର ଯେକୌଣସି ଆପଣଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟ୍ କରିବା କଥା କହୁନି, କାହିଁକି ସେମାନଙ୍କ ଆବସେନ୍ସରେ ହିଁ କରିବାକୁ ପଡ଼େ। ସେମାନେ ରହିଲେ ହିଁ କରିବାକୁ ଦେବେନି ସେ ଜିନିଷ। ପୂଜା କରିବି, ହାଓ ହଲ୍ଲା କରିବେ, ତା ସାଙ୍ଗରେ ଭିଡ଼ିଓ ବି ଅପଲୋଡ଼ କଲାବେଳେ ସେ ଏଡ଼ିଟ୍ କଲାବେଳେ ଡିଷ୍ଟର୍ବ, ଏମିତି ପିଲାମାନେ ବହୁତ କରନ୍ତି। ତ ମୁଁ ଭଗବାନଙ୍କ ପୂଜାଟା ସାରି ଦେଇକି ଯାଉଛି, ସାନକୁ ନେଇକି ଆସିବି, କାରଣ ସେ ସକାଳେ ଯାଇଥିଲା, ତାକୁ ତା ବାପା ଛାଡ଼ିକି ଯାଇଥିଲେ। ତ ମୁଁ ଯାଉଛି ଏବେ ନେଇକି ଆସିବି। ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ା ହେଇଗଲା। ତ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ିଗଲା ମାନେ ମନ ଶାନ୍ତି ହେଇଗଲା। ଆଉ ନେକ୍ସଟ ଆଉ କ'ଣ ଦେଖନ୍ତୁ। ଭାଇ ନମସ୍କାର ହେଲାଣି। ଠାକୁର ତମ ପାଇଁ ଏଠି ଭୋଗ ରଖିଛନ୍ତି, ଖାଇଦବ ହେଲା। ଉଠ ଉଠ, ଚାଲ। ତମର ଚନ୍ଦନ ବଢ଼ିଆ ତ ଲାଗିଛି। ଏ କି ବେଶ ତମର ଆଜି? ବେଲପତ୍ର ଖାଇକି ଠାକୁରଙ୍କୁ ଡାକୁଛ ନା? ହଁ। ଆଉ ଭାଇ ଠାକୁରଙ୍କ ପ୍ରସାଦ ଖାଇକି ଚନ୍ଦନ ବୋଳି ହେଇକି ଏ ଶୀଘ୍ର ଶୀଘ୍ର ଖାଇକି ଯା। ଭାଇ ଯା, ଟିକେ ଭୋଗ ଖାଇକି। କ'ଣ କାଟୁଛି ପେଟ? ଏଇଠି କ'ଣ ହଉଛି ପେଟ? କ'ଣ ହଉଛି ମ? ତମେ ଠାକୁରଙ୍କ ଭୋଗ ଖାଇକି ଯା, ପେଟ ଭଲ ହେଇଯିବ। ବାପୁକୁ ଯାଉଛି ସ୍କୁଲ ବାହାର କରିବି। ଲିପୁନକୁ ତ ନେଇ ଆସିଲି। ବର୍ତ୍ତମାନ ତ ଦେଖିପାରିଲେ ଆମେ ମାନେ ପ୍ରସାଦ ହିଁ ସମସ୍ତେ ଖାଇବୁ ଆଜି, ଯେଉଁଟାକି ଭଗବାନଙ୍କ ପାଇଁ ସମର୍ପିତ ହେଇଛି। ଆଉ ମୁଁ ଯାଉଛି ଟିକେ ଚାହା ପିଇବି। ଚା ନ ପିଇଲେ ମୋର ତ ସକାଳୁ ମୁଣ୍ଡ ଟିକେ ବିନ୍ଧା ହୁଏ, କାରଣ ମୁଁ ହାବିଚୁଆଲ୍ ନୁହେଁ। ଓଷା ହେଲା କ'ଣ ହେଲା, ଟିକେ ମାନେ ରହିଲେ ମୋ ମୁଣ୍ଡ ବିନ୍ଧା ହୁଏ। ଓଷାରେ ଆଭଏଡ଼ କରିହେବ। ମୁଁ ଏଇଟା ସୋମବାର ଏମିତି କିଛି ଇଏ କରେନି, ମାନେ ଯାହା ବି ହେଲେ ଟିକେ ଚା ପିଇଦିଏ, କାରଣ ଚା ପିଇଦିଏ ମାନେ ପିଇ ବି ଯାଉଛି। ମନ୍ଦିର ଫନ୍ଦିର ସବୁ କାମ ସରିଗଲାଣି, ଆଉ ଯାଉଛି ଟିକେ ଚା ପିଇବି। ଚା ପିଇକି ଆପଣ ତ କଣ୍ଟିନ୍ୟୁ ଭିଡ଼ିଓରେ ଅଛନ୍ତି, କ'ଣ ସବୁ ସେୟାର ହେଉଛି ଆପଣ। ଯେତେବେଳେ ଚନ୍ଦନ ଲଗେଇଲା, ସେ ଯେତେବେଳେ ଜାଣିପାରିଲାନି କି ଯେଉଁ ଚନ୍ଦନ ଶୁଖିଲା ପରେ ଏମିତି ଦେଖା। ଏବେ କହୁଛି ଏଗୁଡ଼ା ଖୋଲ ତୁ। ଭାଇ ଲଗେଇଲା ବୋଲି ଜିଦିରେ କହିଲା ଲଗେଇବି, ଏବେ କହୁଛି ମୋର ଖୋଲ।
ଦେଖ ଗାଡ଼ି।
ତମ ଚନ୍ଦନ କେମିତି ଲାଗୁଛି?
ଦେଖ ଗାଡ଼ି।
କମେଣ୍ଟ କରି ଜଣାଇବେ। କହିଦେଲୁ।
ଦେଖ ଗାଡ଼ି।
ଗାଡ଼ି ଦେଖାଉଛି। ସେଇ ଗାଡ଼ିରେ ସମସ୍ତଙ୍କୁ ଆଟାକ୍ କରୁଛି, ରାଗିଗଲି।
ଯାଉଛି, ଆମ ଗାଡ଼ି ଯାଉଛି।
କୁଆଡ଼େ ତମ ଗାଡ଼ି ଯାଉଛି ମ?
ଆମ ମାଟି ଗାଡ଼ି ବସିଲା, କୋଉଠି ବସିଲା ତମେ?
ମତେ ବସିକି ନବ ସେ ଗାଡ଼ିରେ?
ହଁ।
କୋଉଠି ବସିବି ମୁଁ ସେ ଗାଡ଼ିରେ? ଜାଗା କାହିଁ କୋଉଠି ଦେଖେଇ ତମେ କୋଉଠି, ତମ ଗାଡ଼ିରେ କୋଉଠି ଜାଗା ଅଛି ଦେଖେଇଦେଲ।
ଏଇଟା।
ବାପରେ, ଏତେ ଜାଗା ଅଛି।
ହଁ।
ସେଟା ସେମିତି କଭର କରୁଥିବ। ମୁଁ ଯାଉଛି କ'ଣ ତାକୁ ଆଉ ଟିକେ କ'ଣ କରିଦେଇକି ଆପଣଙ୍କୁ ପୁଣି ନେକ୍ସଟ ଅପଡ଼େଟ୍ ଦେବି। ମୁଁ ଯେଉଁ ଆପଣଙ୍କୁ ମେଲୋଡ଼ି ଗୋଟେ ସର୍ଟସରେ ଦେଇଥିଲି, ଆଉ ତାପରେ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କଲି, କିନ୍ତୁ ସେଟା କପିରାଇଟ୍ କ୍ଲେମ୍ ଦେଖେଇଲା। ତ ମୁଁ ଭାବିଥିଲି କି ଆପଣଙ୍କୁ ସେଇଟା ମାନେ ଦେଖିଥାନ୍ତେ, ମୋତେ ବହୁତ ଭଲ ଏନ୍ଜୟେବଲ୍ ହେଇଥିଲା, ସେଇଟା ବହୁତ ବି ଭଲ ଲାଗିଥିଲା। କିନ୍ତୁ ଯେଉଁଟାକି ମୁଁ ଅପଲୋଡ଼ କରିପାରିଲିନି, ଖାଲି ପିକ୍ଚରାଇଜ୍ କରିକି ଚେଷ୍ଟା ବି କରିଥିଲି, ମାନେ ଟିକେ ଟିକେ ଗୀତ ଦେଇକି, ସେ ବି ଦେଖେଇଲା କପିରାଇଟ୍ କ୍ଲେମ୍। ତ ସେମିତି ତେଣୁକରି ସେଇଟା ମୁଁ ମାନେ ଖାଲି ସେମିତି ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବାକୁ ପଡ଼ିଲା। ଆଉ ମୁଁ ଭାବୁଛି ଯଦି ସମ୍ଭବ ହୁଏ ତ ତାକୁ ପୁଣି ଏଡ଼ିଟ୍ ଯଦି କରିହୁଏ, ତାହେଲେ ମୁଁ ଛୋଟ ଛୋଟ ସର୍ଟସରେ ଟ୍ରାଏ କରିବି ଛାଡ଼ିବା ପାଇଁ, କାରଣ ବହୁତ ଭଲ ଲାଗିଥିଲା ମୋତେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିଥିଲି। ସେଦିନ ମୋର 3 GB ମାନେ ଲାଗିଥିଲା, 3 GBର ଭିଡ଼ିଓ ସେଇଟା ଥିଲା। ମାନେ ଗୋଟେ ଦିନ ଅପଲୋଡ଼ ହେଇ ପୁଣି ତା ପରଦିନ ମୋତେ ଟ୍ରାଏ କରିବାକୁ ପଡ଼ିଥିଲା, 2 GB ଖତମ ହେଇ ପୁଣି ମାନେ ନେକ୍ସଟ ଡେ ଏତେ କଷ୍ଟ କରିଥିଲି, କିନ୍ତୁ ସେ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲା। କାରଣ ମୋତେ ପର୍ସନାଲିଟା ଭଲ ଲାଗିଥିଲା, ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ, କାରଣ ମେଲୋଡ଼ି କାହାକୁ ଭଲ ନ ଲାଗେ। ତ ସେଇଟା ହେଇପାରିନଥିଲା। ଆଉ ମୁଁ ଏଇଟା କହିଦେଉଛି କି ମୁଁ ଯଦି ପାରେ ତ ସର୍ଟସରେ ଛୋଟ ଛୋଟ ସେକ୍ସନ୍ କରିକି ଆପଣମାନଙ୍କ ପାଇଁ ନେଇକି ଆସିବି, ଆଉ ଆପଣମାନେ ଏମିତି ଅପଡ଼େଟ୍। ନା ନା, ମୁଁ ଦେଇଦେଇଛି ବା, ଝୁଣା ଦେଇଛି ବା। ନାଇଁ, କିଛି ଖାଇବେନି, ଦିଦିମାନେ ଆସୁଛନ୍ତି, ଖେଳ ବସିକି। ତଳକୁ କେହି ଯାଅନି ହେଲା। ଶ୍ରେୟାଂଶ କୁଆଡ଼େ ଯାଉଛି କିରେ? କୁଆଡ଼େ? ନାଇଁ ନାଇଁ, ବସିକି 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 ଲିପୁନ ବସିକି ଡ୍ୟାନ୍ସ କରିବି, ଏଠି ଖସିକି ପଡ଼ିବ। ହେଇ, ଭାଇର ଦେଇଦେ ଟୋପି, ଆମ ଟୋପି ଅଛି, ଭାଇକି ଦେଇଦେ। ମଶା ଖାଇବନି, ମୁଁ ଧୂଆଁ ଦେଇଛି। କୋଉଠି ମଶା ଖାଇବ ତମ? ମଶା ଖାଇବନି, ଝୁଣା ଦେଇକି ଆଇଲି ବା। ଏଇ ଏଇ ଚଗଲା ହେଲେ ତଳେ ପଡ଼ନ୍ତିନି, ତଳେ ପଡ଼ନ୍ତି। ଇଏ କ'ଣ? ଏଇ ଜମା ଶୋଇବୁନି ନା, ତୋରି ଉପରେ ଚଢ଼ି ଅଛି ହେଲା। ଲିପୁନଲା ଆମର ଏଠି କ'ଣ ହଉଛି? ଏଇଟା କ'ଣ ବନଉଛ? C for କ୍ୟାରଟ।
କାକୁଡୁ। କ୍ୟାରଟ।
ଆଉ ତମର କ'ଣ ବହିଆ ପଢୁଛ? ତମେ କ'ଣ କରୁଛ? ୱାର୍କ ବୁକ୍। ହଁ, ଶୀଘ୍ର ଖତମ କର। ହଁ, ତମେ ବି ଖତମ କର। ଶୀଘ୍ର ପଢ଼ିଲେ ଶୀଘ୍ର ଖାଇବାକୁ ଦିଆଯିବ, ନହେଲେ ଖାଇବାକୁ ଦିଆଯିବନି। Good job. Good job. Good job. थोड़ा सीधा करो बेटा। Good job. हाँ, गुड। टीचर ने बोला है इसे लिखने के लिए।
हाँ।
गुड।
Standing line.
नहीं, टेढ़ा हो रहा है, सीधा करो। हाँ, गुड। Then do do, धीरे धीरे धीरे।
Standing line.
हाँ, slowly slowly, standing line slowly. Good.
Standing line.
Good.
Standing line.
ଏ ତୋତେ ନିଦ ଆସିଗଲା?
Standing line.
ଦେଖ, ଛୋଟ ଭାଇ କେମିତି ପଢୁଛି ଷ୍ଟାଣ୍ଡିଂ ଲାଇନ୍। ଦେଖ, ତାକୁ ଦେଖ ଟିକେ। ଶୁଅନ୍ତି ଶୁଅନ୍ତି ସବୁ ପାଠ ପଢିଲା ବେଳେ।
Standing line.
ହଁ, ଗୁଡ୍।
Standing line.
ଭାଇ କହ, ଭାଇ ଶୁଅନି, ମୁଁ ୱିନର ହେଇଯିବି।
I winner Papun Soina.
ମୁଁ ୱିନର ହେଇଯିବି, କହିଦିଅ, ମୁଁ ୱିନର ହେଇଯିବି। ହଁ, କର ସ୍ଲିପିଂ ଲାଇନ୍। ହଁ, sleeping line.
Sleeping line. Sleeping line. Sleeping line. Sleeping line.
Good.
Sleeping line. Sleeping line. Sleeping line.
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 Sleeping line, sleeping line.
Sleeping line. Sleeping line. Sleeping line.
Good. रे रे के थक जाएगा।
नहीं, थकी नहीं।
थकी ना?
नहीं।
हाँ, ठीक है, लेकिन ये थक गया।
Sleeping line. हाँ।
तो तू इतना खेलता क्यों है, थक जाता है?
Sleeping line. Sleeping line. Sleeping line.
ତ ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.